5Tକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଉପରେ ବର୍ଷିଲେ ବିରୋଧୀ। ବିଧାୟକଙ୍କ ବ୍ୟକ୍ତିଗତ କାମ ପାଇଁ 5T ସଚିବଙ୍କ ହେଲିକପ୍ଟର ବ୍ୟବହାର ଉପରେ ପ୍ରଶ୍ନ ଉଠାଇଲେ ଜୟନାରାୟଣ। ନରସିଂହ କହିଲେ, ଚାଲିଛି ସଚିବ ଶାସନ। ମେଣ୍ଟାଲ ଡିସଅର୍ଡର କହି ବିରୋଧୀଙ୍କୁ ଅରୁଣଙ୍କ ଟାର୍ଗେଟ। କ୍ଲାସରେ ପଢୁଥିବା ବେଳେ ହାର୍ଟ ଆଟାକରେ ଟଳି ପଡ଼ିଲେ ସପ୍ତମ ଶ୍ରେଣୀ ଛାତ୍ରୀ। ସୁରତର ଘରୋଇ ସ୍କୁଲର ଘଟଣା ସିସିଟିଭିରେ କଏଦ। ହସ୍ପିଟାଲ ନେବା ବାଟରେ ମୃତ୍ୟୁ। ଅଳ୍ପ ବୟସରେ ହାର୍ଟ ଆଟାକ୍ ବଢୁଥିବାରୁ ଉଦ୍ବେଗ। ଭଦ୍ରକ ଆଖୁଆପଦା ବ୍ରିଜ୍ରୁ ନଦୀକୁ ଡେଇଁ ପଡ଼ିବା ଘଟଣା ସାମ୍ନାକୁ ଆସିଲା ଚନ୍ଦନଙ୍କ ଶେଷ କଥାବାର୍ତ୍ତା। ଭଉଣୀଙ୍କୁ କହିଥିଲେ, ବଞ୍ଚିବାକୁ ଇଚ୍ଛା ନାହିଁ, ଯାଉଛି ନଦୀକୁ ଡେଇଁ ପଡ଼ିବି। ଭଉଣୀ ରାଣ ପକାଇଥିଲେ ବି ଶୁଣିନଥିଲେ ଚନ୍ଦନ। ଲୋୟର ପିଏମ୍ଜିରେ ପାଚିକା ସଂଘ ଓ ଆଶାକର୍ମୀଙ୍କ ଗର୍ଜନ ଜାରି। 3 ଦିନ ହେଲା ଖୋଲା ଆକାଶ ତଳେ ଚାଲିଛି ଧାରଣା। ସରକାର ଦାବି ପୂରଣ ନ କରିବା ଯାଏ ରାଜଧାନୀ ଛାଡ଼ି ନ ଯିବାକୁ ନିଷ୍ପତ୍ତି। କଟକ ବଡ଼ମ୍ବା କାନାରା ବ୍ୟାଙ୍କ ମ୍ୟାନେଜର ନିଖୋଜ ନାଟକରେ ଯବନିକା। ମାନସିକ ଚାପରୁ ତପନ ସାହୁ ନିଜେ ପଳାଇଥିବା କହିଲା ପୋଲିସ। କଣ ଥିଲା ସେ ମାନସିକ ଚାପ, ଏବେ ବି ରହସ୍ୟ ଘେରରେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଘରୋଇ ସଂସ୍ଥାର କର୍ମଚାରୀଙ୍କ ଅପହରଣ ଅଭିଯୋଗ। ଗତକାଲିଠାରୁ ମିଳୁନି କିଛି ଖୋଜ ଖବର। ତନ୍ତିଆପାଳ ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା।